ଶୁଣିଲେ ତ, ସକାଳ 6:30ରୁ ଦୋକାନ ଖୋଲି ବସିଛନ୍ତି। ଦିନ 12ଟା ହୋଇଗଲାଣି, ହେଲେ ମାତ୍ର 5 ଟଙ୍କା ରୋଜଗାର ହୋଇଛି। ହକି ପାଇଁ ଦୋକାନ ଉପରେ ବୁଲଡୋଜର ଚଢ଼ିବା ପରେ ଏ ହେଉଛି ଜଣେ 70 ବର୍ଷୀୟ ବୃଦ୍ଧର ଦରଦୀ କାହାଣୀ। ପଟିଆ ଛକ ନିକଟରେ କାନନବିହାର ରାସ୍ତା କଡ଼ରେ ବର୍ଷ ବର୍ଷ ହେଲା ଛୋଟିଆ ସାଇକେଲ ମରାମତି ଦୋକାନ କରି ପରିବାର ପ୍ରତିପୋଷଣ କରୁଥିଲେ ସୁରେଶ ଚନ୍ଦ୍ର ମହାପାତ୍ର। ଘରେ ତାଙ୍କର ଜଣେ ଅବିବାହିତ ଝିଅ ଓ ରୋଗିଣା ସ୍ତ୍ରୀ। ବହୁ କଷ୍ଟରେ ଧାର ଉଧାର କରି ଦୁଇ ବଖରା ଘର ଖଣ୍ଡେ କରିଥିଲେ। ଆଉ ଏହି ଦୋକାନରୁ ଯାହା ରୋଜଗାର କରୁଥିଲେ, ସେଥିରେ ସୁଧ ସୁଝୁଥିଲେ, ଘର ଚଳାଉଥିଲେ ଆଉ ରୋଗିଣା ସ୍ତ୍ରୀ ପାଇଁ ମେଡିସିନ କିଣୁଥିଲେ। ଏବେ ଦୋକାନ ଗଲା, ରୋଜଗାର ବି ଗଲା। ପୂର୍ବରୁ ଦିନକୁ 500ରୁ 600 ଟଙ୍କା ରୋଜଗାର ହେଉଥିଲା, ଏବେ କିନ୍ତୁ 50 ଟଙ୍କା ହେବା ବି କଷ୍ଟ ହୋଇପଡୁଛି। ବୟସ ବଢ଼ିଲାଣି, ଶରୀରରୁ ଶକ୍ତି ଗଲାଣି, ଚାଲିବା ବେଳକୁ ପାଦ ଟଳମଳ ହେଉଛି, ଆଖିକୁ ଭଲରେ ଆଉ ଦେଖାଯାଉନି। ତଥାପି ହିମ୍ମତ ହାରି ନାହାନ୍ତି। ଦୋକାନ ଭାଙ୍ଗିଯିବା ପରେ ନିଜ ହାତରେ ଲଗାଇଥିବା ରାସ୍ତାକଡ଼ ଗଛ ତଳେ ପାଲ ଖଣ୍ଡେ ପକାଇ ସାଇକେଲ ସଜାଡୁଛନ୍ତି ଏହି ବୁଢ଼ା।
40 ଟଙ୍କା, 50 ଟଙ୍କା, 70 ଟଙ୍କା, କୋଉଦିନ 5 ଟଙ୍କା। ଆଜି 5 ଟଙ୍କା ହେଇଛି। ମୁଁ ସକାଳ 6:30ରୁ ଦୋକାନ ଖୋଲିଲି। ବାଡ଼ି ବୃତ୍ତି କିଛି ନାହିଁ ମା, ଡିସମିଲ ଜାଗା ନାହିଁ କି ଡିସମିଲ ଜମି ନାହିଁ। ଆପଣଙ୍କ ଭଳିଆ ଗୋଟିଏ ଝିଅ ମାତ୍ର ବିଏ ପାସ୍ କରିଛି 2020 ମସିହାରେ। ଆଉ ତ ବାହାଘର କେମିତି କରିବି? ମୋର କ'ଣ ଅଛି ସମ୍ବଳ? ଯାହା ପ୍ରଭୁ କରିବେ, ଆଉ କ'ଣ କରିବି? ଦୋକାନଟି ଭାଙ୍ଗିଗଲା ଆଜିକି 15-20 ଦିନ ହେଲାଣି। ଭାଙ୍ଗିଯିବା ଭିତରେ ଚଳିବା ଭାରି କଷ୍ଟକର। ବହୁତ ଗୁଡ଼ିଏ ପଇସା ଖରଚ କରିଛି ମା, କେମିତି ସୁଝିବି? କ'ଣ କହିବି ମା, ତମେ ତ ଝିଅ, କ'ଣ କହିବି? ପ୍ରଭୁଙ୍କୁ ଡାକିଲେ, ହେ ପ୍ରଭୁ, ମୋତେ ମାରିଦିଅ, ଆଉ ରଖ ନାହିଁ ମୋତେ। କାହିଁକି ବହୁତ କଷ୍ଟ ଆମ ଜୀବନ, କିଛି ସମ୍ବଳ ନାହିଁ ମା। କେବଳ ଘର ଦି ବଖରା ବ୍ୟତୀତ ଆଉ କିଛି ସମ୍ବଳ ନାହିଁ।
ବିଶ୍ୱ ହକି କପ୍ ପାଇଁ ରାଜଧାନୀର ରାଜରାସ୍ତା ଚକଚକ୍ ହୋଇଗଲା। କିନ୍ତୁ ଥରେ ନଜର ପକାନ୍ତୁ ଉପରେ, ଥରେ ଭାବନ୍ତୁ ଏହି ଗରିବ ଖଟିଖିଆଙ୍କ ପରିସ୍ଥିତି କଥା। କିଏ କାନ୍ଦି କାନ୍ଦି ଭୂଇଁରେ ଲୁଟି ଯାଉଛି, କିଏ ରୋଜଗାର ହରାଇବା କଷ୍ଟରେ ମୂର୍ଚ୍ଛା ଚାଲିଯାଉଛି, କିଏ ଦୁଃଖରେ ଭାଙ୍ଗି ପଡୁଛି, ଆଉ କିଏ ସରକାରଙ୍କ ମନୋଭାବକୁ ନେଇ ଭର୍ତ୍ସନା କରୁଛି। ଅପରାହ୍ନରେ ଦୋକାନ ଭଙ୍ଗାଯିବ ବୋଲି ବିଏମ୍ସି ଘୋଷଣା କଲା, ଆଉ ରାତି ପାହିଲା ବେଳକୁ ବୁଲଡୋଜର ଚଢ଼ାଇ ଜୀବନ ଯାକର ଖୁସି ମାଟିରେ ମିଶାଇଦେଲା। ଏ ଯେମିତି ଓମ୍ଫେଡ୍ ଦୋକାନୀ ନିରଞ୍ଜନ ଜେନା 20 ବର୍ଷ ହେଲା ରାସ୍ତା କଡ଼ରେ ଓମ୍ଫେଡ୍ ଦୋକାନ କରି ଚଳୁଥିଲେ, କିନ୍ତୁ ବିଏମ୍ସିର କାଗଜ ଖଣ୍ଡେ ଦେଖାଇ ପାରିଲେ ନାହିଁ। ତେଣୁ ଦୋକାନ ଗଲା, ରୋଜଗାର ବି ଗଲା। ଏଣିକି ପିଲା ଛୁଆଙ୍କୁ କେମିତି ପାଠ ପଢ଼ାଇବେ? ଘରଭଡ଼ା କେଉଁଠୁ ଆଣିକି ଦେବେ? ଏକଥା କହୁ କହୁ ତାଙ୍କ ଆଖିରୁ ଲୁହ ଝରି ଆସୁଛି। ଗୋଟିଏ ପଟେ ବିନା ଥଇଥାନରେ ଦୋକାନ ଭାଙ୍ଗିଲା ବିଏମ୍ସି, ସେପଟେ ଜାତୀୟ ଉଠା ଦୋକାନୀ ଦିବସ ପାଳନ କରି ଥଇଥାନ କରିବାର ପ୍ରତିଶ୍ରୁତି ଦେଉଛନ୍ତି ମେୟର। ଯାହାକୁ ଦେଖି ଲାଗୁଛି ଭୋଟ ପାଇଁ ବିଏମ୍ସିର